ନମସ୍କାର, ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ମୁଁ 38 ୱାର୍ଡ଼ର କର୍ପୋରେଟର। ଆମ 38 ୱାର୍ଡ଼ରେ ଆଜି ଘରେ ଘରେ ଶଙ୍ଖ ପ୍ରୋଗ୍ରାମ ହେଲା। ବହୁତ ହି ଖୁସି ଲାଗୁଛି। ଯେଉଁ ଜନସମ୍ପର୍କ ଆମେମାନେ କଲୁ, ଆମର ମାନ୍ୟବର ବିଧାୟକ ଆଜି ଆମ ପାଖରେ ପହଞ୍ଚି ପାରିଲେନି କୌଣସି କାମବଶତଃ, କିନ୍ତୁ ମେୟର ସୁଲୋଚନା ଅପା ପହଞ୍ଚିଥିଲେ, ଶ୍ରୀମୟୀ ଅପା ପହଞ୍ଚିଥିଲେ। ତ ବହୁତ ହି ଖୁସି ଲାଗୁଛି ତାଙ୍କ
ଯେଉଁମାନେ ପାରିବେ ଦୟାକରି ବାହାରକୁ ଯାଆନ୍ତୁ।
ବହୁତ ହି ଖୁସି ଲାଗୁଛି। ଆଜି ଯେଉଁ ପ୍ରୋଗ୍ରାମଟି ହେଲା, ସକ୍ସେସ୍ ହେଇଛି, ସେଇଟା ବହୁତ ହି ଖୁସି ଲାଗୁଛି। ଯେଉଁଭଳି ଭାବରେ ଆମ 38 ୱାର୍ଡ଼ର ସମସ୍ତଙ୍କର ସହଯୋଗ ରହିଲା, ମା' ମାନେ, ମାଉସୀମାନେ, ଭାଇ ଭଉଣୀ ଯେତେ ସବୁ ଅଛନ୍ତି, ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ମିଳିଲା। ଆଉ ନିହାତି ଭାବରେ କହିବି, ଯେମିତିକି ଆମର ବୁଲିଲା ବେଳେ ଜଣେ ମାଉସୀ କହିଲେ, ଆମକୁ କହିବା କିଛି ଦରକାର ନାହିଁ, ଆମର ରକ୍ତରେ ଶଙ୍ଖ ଅଛି। ତେଣୁକରି ବହୁତ ହି ଖୁସି ଲାଗୁଛି ଲୋକମାନଙ୍କର ଏଇଭଳି ସବୁ ପ୍ରତିକ୍ରିୟା ପାଇକି। ନିହାତି ଭାବରେ ଖୁସି ଲାଗିଲା। ଆଜିର ଜନସମ୍ପର୍କ ଆମର ସଫଳ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ CM ହେବେ, ସେଥିରେ କିଛି ଦ୍ୱିମତ ନାହିଁ। ବହୁତ ହି ଖୁସି ଲାଗୁଛି, ଆଜିର ପ୍ରୋଗ୍ରାମ ଆମର ସକ୍ସେସ୍।
ଆପଣ ବି ମ୍ୟାଡ଼ାମ ଶ୍ରୀମୟୀ ମ୍ୟାଡ଼ାମ, ମେୟର ମ୍ୟାଡ଼ାମ ବି ଯାଇ ଘରେ ଘରେ କାନ୍ଥରେ ଶଙ୍ଖ ବି ଲଗେଇଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ?
ନିହାତି ଭାବରେ, ଯେହେତୁ ଜନସମ୍ପର୍କ ଏଇଟା ଥିଲା ଆମର, କହିବାକୁ ଗଲେ ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏମିତି ଗୋଟେ ଯୋଜନା, ଯେଉଁଥିରେ କି ଆମେ ପ୍ରତିଟି ଘରେ ପ୍ରତିଟି ଲୋକ ପାଖରେ ପହଞ୍ଚି ପାରୁଛୁ, ତାଙ୍କ ସୁଖ ଦୁଃଖ ବୁଝିପାରୁଛୁ। ଲୋକମାନଙ୍କର ସମସ୍ତଙ୍କର ମନରେ ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଛି ଜାଗା ମିଶନକୁ ନେଇକି। ସେମାନେ ନିହାତି ଭାବରେ ରହିବା କଥା, କାରଣ ବହୁତ ଲୋକଙ୍କର ପଟ୍ଟା ଆସିସାରିଛି, ବହୁତ ପୁରୁଣା ଲୋକ ରହିଯାଇଛନ୍ତି ଯେଉଁମାନେ କି ପଟ୍ଟା ପାଇନାହାନ୍ତି। ନିହାତି ଭାବରେ ଆମର ସମର୍ଥନ ରହୁଛି। ଆମେ ବି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଯେପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ଆମର ଜାଗା ମିଶନରେ ଜାଗାର ପଟ୍ଟା ପାଇନାହାନ୍ତି, ତାଙ୍କୁ କେହି ବି କେଉଁଠୁ ବାହାର କରିପାରିବେନି। ସେଭଳିଆ ପ୍ରତିଶ୍ରୁତି ମେୟର ମ୍ୟାଡ଼ାମ୍, ଶ୍ରୀମୟୀ ସମସ୍ତେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଉ ଘରେ ଘରେ ଶଙ୍ଖ ତ ସବୁ ଲଗା ହେଲା। ବହୁତ ହି ଖୁସି ଲାଗୁଛି, ଆଜି ଆମର ପ୍ରୋଗ୍ରାମଟି ସକ୍ସେସ୍ ହେଇଛି।
ଧନ୍ୟବାଦ।
ବହୁତ ଖୁସି ଲାଗୁଛି। ଆଜି 38 ୱାର୍ଡ଼ରେ ଆମର ଘରେ ଘରେ ଶଙ୍ଖ ପଦଯାତ୍ରା ଯେଉଁ ହେଉଥିଲା, ଆଜି ବହୁତ ମାତ୍ରାରେ ଲୋକ ଆମ ସହିତ, ମା' ମାନେ, ମାଉସୀମାନେ, ଭାଇମାନେ, ମାଉସୀମାନେ ସବୁ ସାମିଲ ହେଇଛନ୍ତି। ବହୁତ ଖୁସି ଲାଗୁଛି। ନିଜ ସ୍ୱଇଚ୍ଛାରେ ସେମାନେ ସବୁ ଆସି ସହିତ ଯୋଗ ଦେଉଛନ୍ତି। ଆଉ ଯେଉଁମାନେ ସବୁ ଘରେ ଘରେ ବୁଲୁଛନ୍ତି ଷ୍ଟିକରିଂ କରୁଛନ୍ତି, ସେମାନଙ୍କ ସମର୍ଥନ ବି ବହୁତ ବଢ଼ିଆ ଅଛି। ଇଭେନ୍ ବି ଆମର ବହୁତ ଗୁଡ଼ିଏ ଗୋଟେ ମାଉସୀ ଆମକୁ ଆସିକି କହିଲେ, ଆମକୁ କହିବା କିଛି ଦରକାର ନାହିଁ, ଆମ ରକ୍ତରେ ଶଙ୍ଖ ଅଛି। ଏଇସବୁ ଜିନିଷ ଶୁଣିକି ଆମକୁ ବହୁତ ହି ଖୁସି ଲାଗୁଛି ଯେ ଯେଉଁଭଳି ସମର୍ଥନ ରହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେଇ ଆସିବେ, ସେଥିରେ କିଛି ଦ୍ୱିମତ ନାହିଁ। ଆଉ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେମିତି ଆମର MP candidate ଆମର ଶ୍ରୀମୟୀ ଅପାଙ୍କୁ ଲୋକଙ୍କ ସମର୍ଥନ ମିଳୁ। ତାଙ୍କୁ ନିହାତି ଭାବରେ ଲୋକଙ୍କ ସମର୍ଥନ ମିଳିଛି, ସେଇଟା ବହୁତ ଖୁସି ଲାଗୁଛି। ଆଜି ଆମର 38 ୱାର୍ଡ଼ ପଦଯାତ୍ରାଟା ସଫଳ ହେଇଛି।
ଏବଂ କର୍ମକର୍ତ୍ତା ଏବଂ ଗୁରୁଜନ ଏବଂ ମା ମାନେ ଆମ ସହିତ ସାମିଲ ହେଉଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ନବୀନ ବାବୁଙ୍କର ଉନ୍ନତିମୂଳକ କାର୍ଯ୍ୟ ଯୋଗୁଁ ସେମାନେ ସମସ୍ତେ ନବୀନ ବାବୁଙ୍କ ସହିତ ଅଛନ୍ତି ଏବଂ 2024ର ଆଗାମୀ ସାଧାରଣ ନିର୍ବାଚନରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଗୋଟିଏ ରେକର୍ଡ ସୃଷ୍ଟି କରିବେ, ଲଙ୍ଗେଷ୍ଟ ଚିଫ୍ ମିନିଷ୍ଟର। ସେହି ଆଶା ଏବଂ ଭରସା ନେଇ ଏବଂ ଦୃଢ଼ତାର ସହିତ ଆମେ ଆଗକୁ ବଢ଼ୁଛୁ ଏବଂ ଲୋକଙ୍କ ରେସ୍ପନ୍ସ କହିଦେଉଛି ଯେ ତାଙ୍କ ହୃଦୟର ସ୍ପନ୍ଦନରେ ନବୀନ ବାବୁ ଅଛନ୍ତି।
ଓଡ଼ିଶାର ବିକାଶ ନେଇ କାମ କରନ୍ତି ଏବଂ ତାଙ୍କର ଆମେ ସମସ୍ତେ ଓଡ଼ିଶାବାସୀ ଜାଣନ୍ତି। ଆଜି ୱାର୍ଡ଼ ନମ୍ବର 38ରେ ଜନସମ୍ପର୍କ ଅଭିଯାନ ଚାଲିଥିଲା ବା ଘରେ ଘରେ ଶଙ୍ଖ ପ୍ରୋଗ୍ରାମ ଚାଲିଥିଲା। ଏଥିରେ ବିଧାୟକଙ୍କ ନେତୃତ୍ୱରେ ଏବଂ ସ୍ଥାନୀୟ କର୍ପୋରେଟର ପଦ୍ମଜା ଜେନା ମହୋଦୟଙ୍କ ନେତୃତ୍ୱରେ ଶ୍ରୀମୟୀ ମିଶ୍ର ମହୋଦୟ ଥିଲେ ଏବଂ ମେୟର ମହୋଦୟ ଥିଲେ ଏବଂ ସମସ୍ତ ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ହୋଇକି ମିଶନ ଶକ୍ତିର ଆରମ୍ଭ କରିକି।
ବାହାରି ଏଇପଟେ ଆଉ। ମାଉସୀ, କିଏ ଭିତରେ ଅଛ?
ଜିନ୍ଦାବାଦ, ଜିନ୍ଦାବାଦ, ସୋଲଚନା ଦାସ ଜିନ୍ଦାବାଦ, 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 ଶ୍ରୀମୟୀ ମିଶ୍ର ଜିନ୍ଦାବାଦ, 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 ଶ୍ରୀମୟୀ ଅପା ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ। ଶ୍ରୀମୟୀ ଅପା ଜିନ୍ଦାବାଦ, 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 ଜିନ୍ଦାବାଦ। ଶ୍ରୀମୟୀ ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଖୋର୍ଦ୍ଧାରୁ ଭୁବନେଶ୍ୱର ଗୋଟିଏ ସ୍ୱର, ଶ୍ରୀମୟୀ ଅପା ଜିତିବ ଏଥର, ଜିତିବ ଏଥର, ଜିତିବ ଏଥର, ଜିତିବ ରେ ଜିତିବ, ଶ୍ରୀମୟୀ ଅପା ଜିତିବ। ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ। ଶ୍ରୀମୟୀ ମିଶ୍ର ଜିନ୍ଦାବାଦ। ସୋଲଚନା ଦାସ ଜିନ୍ଦାବାଦ, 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 ଜିନ୍ଦାବାଦ। ଶଙ୍ଖ ଜିନ୍ଦାବାଦ, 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 ଜିନ୍ଦାବାଦ। Welcome, welcome. 38 number ward ସ୍ୱାଗତ କରେ ସାଂସଦ ପ୍ରାର୍ଥିନୀ ଶ୍ରୀମୟୀ ଅପା ଜିନ୍ଦାବାଦ, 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 ଜିନ୍ଦାବାଦ। ଅନନ୍ତ ଜେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାନ୍ୟବର ବିଧାୟକ ଅନନ୍ତ ଜେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରୀମୟୀ ଅପାକୁ ଦବା ଦେଇ ଦବା ଦେଇ ଦବା। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, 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 ଜିନ୍ଦାବାଦ। ମିଶ୍ର ଜିନ୍ଦାବାଦ, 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 ଜିନ୍ଦାବାଦ। ଶ୍ରୀମତୀ ମିଶ୍ର ଜିନ୍ଦାବାଦ, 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 ଜିନ୍ଦାବାଦ। ସୋଲଚନା ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମା ମାଉସୀକୁ ଯାଉଛୁ କହି ଶ୍ରୀମୟୀ ଅପାକୁ ଭୁଲିବ ନାହିଁ, ଭୁଲିବ ନାହିଁ, ଭୁଲିବ ନାହିଁ। ମା ମାଉସୀକୁ ଯାଉଛୁ କହି ଶ୍ରୀମୟୀ ଅପାକୁ ଭୁଲିବ ନାହିଁ, ଭୁଲିବ ନାହିଁ, ଭୁଲିବ ନାହିଁ। ଦେଖା ହବ।